ଲୋକଙ୍କ ଖୁସିରେ ଚଳେ ସେମାନଙ୍କ ପରିବାର। ଲୋକେ ବାଣ ଫୁଟାରେ ଖର୍ଚ୍ଚ କଲେ ସେମାନେ ପାଆନ୍ତି ରୋଜଗାର। ହେଲେ କୋରୋନା ମହାମାରୀର ଏଣ୍ଟ୍ରି ପରଠାରୁ ଠପ୍ ହୋଇଯାଇଛି ସେମାନଙ୍କ ରୋଜଗାର। ବିବାହ, ପର୍ବପର୍ବାଣୀ ହେଉ କି ଦୀପାବଳି, କୋରୋନା କାରଣରୁ ଏସବୁ ବନ୍ଦ ଥିବାରୁ ବାଣ ବେପାର ପୂରାପୂରି ବନ୍ଦ ହୋଇଯାଇଛି। ସେପଟେ ଏଥର କୋଭିଡ୍ ସଂକ୍ରମଣ ନିୟନ୍ତ୍ରଣ ପାଇଁ ବାଣ ବିକ୍ରି ଓ ଫୁଟାଇବା ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ଏଭଳି ସ୍ଥିତିରେ କେମିତି ଗୁଜୁରାଣ ମେଣ୍ଟିବ, ତାକୁ ନେଇ ବାଣ କାରିଗର ଚିନ୍ତାରେ ଅଛନ୍ତି। ଆସନ୍ତୁ ଦେଖିବା ଭଦ୍ରକରୁ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାହାଘର, ପର୍ବପର୍ବାଣୀ ହେଉ କି ଦୀପାବଳି, ଏ ଦିନ ଆସିଲେ ଯେଉଁ ହାତକୁ ବିଶ୍ରାମ ମିଳେନି, 2 ବର୍ଷ ହେବ ସେଇ ହାତ ବାନ୍ଧି ହୋଇଯାଇଛି। ନା ବାଣର ଅର୍ଡର ଅଛି, ନା ହେଉଛି କିଣାବିକା। ରୋଜଗାର ହରାଇ ସମୟ ଅପେକ୍ଷାରେ ବସିଛନ୍ତି ବାଣ କାରିଗର। ଧାମନଗର ଦେହୁଡ଼ି ଆନନ୍ଦପୁର ଗାଁର ହାତ ତିଆରି ବାଣର ରହିଛି ସ୍ୱତନ୍ତ୍ର ପରିଚୟ। ମାତ୍ର କୋରୋନା କଟକଣା ନେଇ ଜାରି ଏସ୍ଆର୍ସିଙ୍କ ସାନି ଗାଇଡ୍ଲାଇନ୍ ପୁଣି ଥରେ କାରିଗର ପରିବାରର ମୁହଁରୁ ହସ ଛଡ଼ାଇ ନେଇଛି। ବାଣ ତିଆରି ଉପରେ ରୋକ୍ ଲଗାଯାଇଥିବାରୁ କାରଖାନା ତ ବନ୍ଦ ରହିଛି, ଏଥିସହିତ 2 ବର୍ଷ ତଳେ ତିଆରି ହୋଇଥିବା ବାଣ ସବୁ ନଷ୍ଟ ହୋଇଗଲାଣି। ରୋଜଗାରର ଅନ୍ୟ ବିକଳ୍ପ ନଥିବାରୁ ଘର ଚଳାଇବା କାରିଗରଙ୍କ ପକ୍ଷେ କାଠିକର ହେଲାଣି। ତା ଉପରେ ପୁଣି ଲାଇସେନ୍ସ ରିନ୍ୟୁ କରି ଆହୁରି ଖର୍ଚ୍ଚାନ୍ତରେ ପଡ଼ିଛନ୍ତି।
ବାଣ ବ୍ୟବସାୟ କରି 10 ଜଣ 12 ଜଣ ପରିବାରଙ୍କୁ ମୁଁ ଚଳେଇ ଆସିଥିଲି। ବର୍ତ୍ତମାନ ଏଇ 2 ବର୍ଷ ହେଲା ଆମର ସରକାର ବାଣ ବନ୍ଦ କରିବା ଦ୍ୱାରା ଆଉ ଆମେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ଅଛୁ। ଖାଇବାକୁ ପାଉନୁ। ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମେ ଏଇଆକୁ କରିକି ବଞ୍ଚୁ, ଚଳୁ। ଆଉ କିଛି ଲୋକ ମଧ୍ୟ ଏଥିରେ ଉପକୃତ ହୁଅନ୍ତି। ଆଉ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଅଛୁ।
ଆଜ୍ଞା, ବହୁତ ହେଉଛି ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାର ହେଉଛି ଆର ବର୍ଷ ହେଉଛି ମାଲ କିଣିକି ଆଣି ସାରିଲା ପରେ ହେଉଛି 8 ଦିନ ଥିଲା ହେଉଛି ବ୍ୟାନ୍ କରିଦେଲେ। ଏଥର ବି ହେଉଛି ମାସକ ଆଗରୁ ବ୍ୟାନ୍ କରିଦେଉଛନ୍ତି, ମାଲ ଗୁଡ଼ା ନଷ୍ଟ ହେଇଯାଉଛି। ଆମେ ସେଥିପାଇଁ ଚଳାଚଳିରେ ବି ବହୁତ ହଇରାଣ ହେଉଛୁ। ଆମର ଏଇଟା ହେଉଛି ପୂର୍ବପୁରୁଷରୁ ବେପାର ଅଛି, ଆମର ବି ଲାଇସେନ୍ସ ଅଛି, କାଗଜପତ୍ର ଅଛି। ସେଥିପାଇଁ ହେଉଛି ସରକାର ବା ରିନ୍ୟୁଆଲ୍ ବର୍ଷକୁ ବର୍ଷ କରାଯାଉଛି। କରାହେଲା ସତ୍ତ୍ୱେ ବି ସରକାର କୌଣସି ଆମ ଉପରେ ଷ୍ଟେପ୍ ନେଉନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ବାଣ ବ୍ୟବସାୟ ଉପରେ ସାରା ରାଜ୍ୟରେ ପ୍ରାୟ 30ରୁ 35 ହଜାର ପରିବାର ନିର୍ଭରଶୀଳ ରହିଛନ୍ତି। ପ୍ରତିବର୍ଷ ଲାଇସେନ୍ସ ରିନ୍ୟୁ ସହ 16% ଟିକସ ବି ଗଣନ୍ତି। ଏ ଭିତରେ କୋରୋନା ସ୍ଥିତି ନିୟନ୍ତ୍ରଣରେ ଥିଲେ ସୁଦ୍ଧା ସରକାର କାହିଁକି ବାଣ ଶିଳ୍ପ ଉପରେ କଠୋର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ। ତେଣୁ ସରକାର ତୁରନ୍ତ ବାଣ ବ୍ୟବସାୟ ସପକ୍ଷରେ ନିଷ୍ପତ୍ତି ନେବା ଜରୁରୀ।
2017 ମସିହାର ଗାଇଡ଼ଲାଇନଟାକୁ ଆମେ ମାନିଲା ପରେ 19 ମସିହାରେ, 20 ମସିହାରେ ବେପାର କରିପାରିଲୁନି। ଯାହା ଖର୍ଚ୍ଚ ବାର୍ଚ୍ଚ କରିକି ସବୁ କଲୁ। ତା ଛଡ଼ା ବର୍ତ୍ତମାନ 21 ମସିହାରେ ମଧ୍ୟ ବେପାର କରିପାରୁନୁ। 2 ବର୍ଷ ହେଲା ମାଲ ଷ୍ଟକ୍ ରହିଛି। ଆଉ ମାଲ ଷ୍ଟକ୍ ରହିଲା ପରେ ଆମର ଜୀବନ ଜୀବିକା ନିର୍ବାହ କରିପାରୁନୁ।
ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେଇଛି 2 ବର୍ଷ ହେଲା, କୋଭିଡ଼ ପାଇଁ ତ ବନ୍ଦ ହେଇଯାଇଛି। ଆମେ ବହୁତ ହଇରାଣ ଅବସ୍ଥାରେ ଚଳୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତ କିଛି ଏହା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଇଏ ବନ୍ଦ କରି ଚାଲିଛି।
ବାଣ ବିକ୍ରି ଓ ଫୁଟା ଉପରେ ସରକାରଙ୍କ କଟକଣାର ପ୍ରଭାବ ତାମିଲନାଡୁ ଉପରେ ବି ପଡ଼ିଛି। ତେଣୁ ସବୁଜ ବାଣ ବିକ୍ରିକୁ ଅନୁମତି ଦେବାକୁ ତାମିଲନାଡୁ ସିଏମ୍ ଓଡ଼ିଶା ସମେତ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଜସ୍ଥାନ ସରକାର ଏ ଭିତରେ ଅନୁମତି ଦେଇସାରିଥିବାରୁ ଓଡ଼ିଶାରେ ବାଣ ବିକ୍ରିକୁ ଅନୁମତି ମିଳିପାରେ ବୋଲି ଆଶା ପ୍ରକାଶ ପାଇଛି।